News, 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 news.
ରାଜଧାନୀର ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍। ଆଜ୍ଞା, ଏଇଲେ ବିଧାନସଭା ଅଧିବେଶନ ଚାଲିଛି, ମାନେ ସେଠି ନଙ୍ଘା ଫ୍ୟୁଜ୍ ଆଇଟମ୍ ମିଳିବ। ଓହୋ, ମିଳିଲା କି? ମିଳିଲା ବୋଧେ ନା କ'ଣ? ଆପଣ ନିଶ୍ଚୟ ପଚାରିବେ, ହୟ ବାବୁ, ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ କହି କେଉଁ ନଅଙ୍କ ଦୁର୍ଭିକ୍ଷ ଏରିଆକୁ ପଳେଇ ଆଇଲ ନା କ'ଣ? ଆଜ୍ଞା, ଦୃଶ୍ୟ ଦେଖି ତ ସେମିତି ନାଗୁଛି ଅବଶ୍ୟ। ଏତେ ଗୁଡ଼ା ଲୋକ ଥାଳି ଧରିକି ହା ଅନ୍ନ ହା ଅନ୍ନ ଚିତ୍କାର କରୁଛନ୍ତି। ବନ୍ଧୁ, ଠିକଣା ଜାଗାକୁ ଆଇଛେ। ଆଉ ଏ ଭାଇ ଭଉଣୀମାନେ ଥାଳି ଧରିକି ହା ଅନ୍ନ ହା ଅନ୍ନ ହଉନାହାନ୍ତି, ସେ ହା ଦରମା ହା ଦରମା ହେଉଛନ୍ତି। ବୁଝା ପଡ଼ିଲାନି? ଥାଳି ଧରିଥିବା ଏ ଭାଇ ଭଉଣୀମାନେ ହେଲେ ଆମ ରାଜ୍ୟର ପଞ୍ଚାୟତ କର୍ମଚାରୀ ଭାଇମାନେ ଭଉଣୀମାନେ। ସେମାନଙ୍କ ଦୁଃଖ ଆଜ୍ଞା, ସେମାନେ ନିଜ କାମକୁ ସୁଚାରୁ ରୂପେ ତୁଲେଇ ଆମ ପଞ୍ଚାୟତର ଚିତ୍ର ବଦଳେଇ ଦେଇଥିଲେ ବି ସେମାନଙ୍କର ଅବସ୍ଥା ବଦଳୁନାହିଁ, ମାନେ ଦରମା ବଢ଼ୁନାହିଁ। ସେଇ ଦୁଃଖରେ ଏମାନେ ରାଜଧାନୀ ରାସ୍ତାରେ ଥାଳ ଧରିକି ଭିକ ମାଗୁଛନ୍ତି। ଏକଟେ ଦେଖନ୍ତୁ, ଆଉ କିଏ ସବୁ ଗଡ଼ାଗଡ଼ି ହେଲେଣି। ନିରୋଳା ଗଡ଼ାଗଡ଼ି ନୁହେଁ, ଥାଳି ଧରିକି ଗଡ଼ାଗଡ଼ି। ଆଉ ଦୃଶ୍ୟ ଦେଖନ୍ତୁ, ସେଇ ଖାଲି ଥାଳିରେ କିଏ ଜଣେ ଦାନା ଦେଉଛନ୍ତି। ଇଏ ଗୋଟେ ଆଡ଼ୁ ଖୁସି ଲାଗୁଛି ଆଜ୍ଞା, ବହୁଦିନ ତଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ସେ ଦୁର୍ଭିକ୍ଷର ଝଲକ ବିଷୟରେ ଆମେ ଶୁଣିଛୁ, ପଢ଼ିଛୁ। ଏଠି ଜୀବନ୍ତ ଅଭିନୟ ଦେଖାଗଲା କ୍ୟାମେରା ଆଗରେ ନଅଙ୍କ ଦୁର୍ଭିକ୍ଷ। ଖାଲି ଦୃଶ୍ୟ ଦେଖନ୍ତୁ।
କାଖେଇ କାଖେଇ ଧର ଧର ଧର, କୋଳେଇ କୋଳେଇ ଧର ଧର ଧର, ପୀତାମ୍ବର ପୀତାମ୍ବର। କାଖେଇ କାଖେଇ ଧର ଧର ତାକୁ, କୋଳେଇ କୋଳେଇ ଧର ଧର ଧର, ପୀତାମ୍ବର ପୀତାମ୍ବର।
ବାବା, କି ଭୁସ୍ ବାସ୍ ଗଡ଼ାଗଡ଼ି! ଇଏ ଭାଇମାନେ ତ ସିନେମାରେ ଆଚ୍ଛା ଆଚ୍ଛା ଅଭିନେତାଙ୍କୁ ବି ଟପିଗଲେ। ଓ ଏତେ କଥା ଛାଡ଼ନ୍ତୁ, ସାମ୍ବାଦିକ ଭାଇ ଆମର ସଂଘର ସମ୍ପାଦକଙ୍କ ସାଙ୍ଗେ କଥା ହେଉଛନ୍ତି, ସିଆଡ଼ିକି ଟିକେ କାନେଇବା।
ଯୋଉ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମାନ୍ୟବର ବାରମ୍ବାର କହି କହିକି ଏ ସଂଘର ଆନ୍ଦୋଳନକୁ ଶୁଣୁନାହାନ୍ତି। ପିଅନ ଗ୍ରାମ ପଞ୍ଚାୟତରେ ହେଉଛି ମୂଳଦୁଆ, ଭୋଟ ବାକ୍ସ ହେଉଛି ପଞ୍ଚାୟତର ମୂଳଦୁଆ। କିନ୍ତୁ ଯେତେ ଥର ବାର୍ତ୍ତା ଦେଲେ ମଧ୍ୟ ନବୀନ ପଟ୍ଟନାୟକ କାନରେ ବାଜୁନାହିଁ।
ଆଉ ତାହେଲେ ସିଏ ହେଲେ ପଞ୍ଚାୟତର ଭୋଟ ବାକ୍ସ। ଅ ଭାଇନା, ତମେ ଭୋଟ ବାକ୍ସର ସୁରକ୍ଷା କରିବ ନାହିଁ? ଆଉ ଚିନ୍ତା କର ନାହିଁ ଭାଇ। ମଞ୍ଜ କଥାଟା, ମାନେ ଯୋଉ ଭୋଟ ବାକ୍ସ କଥାଟା ତମେ କହିଲ, ଖେଳଟା ସଡନ୍ ତମ ଆଡ଼ିଆ ହେଇଗଲା। ହଁ, ନେତା ଏ ଧନ ରତ୍ନ ସୁନା ହୀରା ବାକ୍ସକୁ ପଛେ ପଛ ଆଡ଼ିଆ କରିଦେବେ, ଅଣ ଆଡ଼ିଆ କରିଦେବେ, ଭୋଟ ବାକ୍ସ ଆଲୋ ମୋ ବୋଉ, ସିଏ ଏକର ସେକର ହବ। କିଅ ବାବୁ, ଗାଦି ଥିଲେ ବାକ୍ସ ଗୁଡ଼ାକ ଆପଣା ଛାଁ ଗଦା ହେଇଯିବ ଯେ, ଯୋଉ ବାକ୍ସ କଥା ଆମେ କହିଲୁ। ହେଲେ ଗୋଟାଏ କଥା ବୁଝିପାରିଲୁ ନାହିଁ, ପଞ୍ଚାୟତ କର୍ମଚାରୀମାନେ ରାଜ୍ୟ ସରକାରଙ୍କର ଭୋଟ ବାକ୍ସ କେମିତି ହେଲେ? ହଁ, ସିଆଡ଼େ ଯାଆନ୍ତୁ ନାହିଁ, ସେଗୁଡ଼ା କେବେ ହେଉଥିଲା ନା, ଏବେ ପା EVM ହେଇଗଲାଣି, ସେସବୁ ବନ୍ଦ ହେଇଛି। ଛାଡ଼ନ୍ତୁ ଆଜ୍ଞା, ଏଗୁଡ଼ାକ ଆମେ ଚିନ୍ତା କରିକି କିଛି ଲାଭ ନାହିଁ, କାରଣ ଆମର ଭୋଟ ବାକ୍ସରେ ଲୋଭ ନାହିଁ। ଆମେ ଖାଲି ସରକାରଙ୍କୁ ଏତିକି କହିବୁ, ଯାହାର ଯାହା ହକ୍ ସେମାନଙ୍କୁ ସେଗୁଡ଼ାକ ଦେଇଦେଲେ ଭୋଟ ବାକ୍ସକୁ ଆଉ ସୁରକ୍ଷା ଦେବା ଲୋଡ଼ା ନାହିଁ, ସେ ଆପେ ଆପେ ସୁରକ୍ଷିତ ହେଇ ରହିବ।